Mini vlog 345। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି ଯେମିତି ଦେଖୁଛନ୍ତି, ଆଜି ସାଇକେଲ ଧରି ମୁଁ ବାହାରି ପଡ଼ିଛି ପୁଣି ଥରେ ଆମ ଦୋକାନକୁ, କାରଣ ଆଜି ମୋର ଡ୍ୟୁଟିଟା ପୁଣି ଥରେ ଦୋକାନରେ ପଡ଼ିଯାଇଛି। ତ ଏଇ ନିଅନ୍ତୁ, ମୁଁ ତ ଆସି ଦୋକାନରେ ପହଞ୍ଚିଗଲି। ଆଉ ବକ୍ସରେ କ'ଣ ଅଛି କହିବା ତ କିଛି ଦରକାର ନାହିଁ ଭାଇ। ଆଗକୁ ଆସୁଛି ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ ବାକି ରହିଲା ମାତ୍ର 6 ଦିନ। ତ ସେଥିପାଇଁ ଆଜି ଚାଲନ୍ତୁ ପ୍ରିପାରେସନ କରିବା ଆମ ରାକ୍ଷୀ ପୂର୍ଣ୍ଣିମାର। ତ ଚାଲନ୍ତୁ, ଆମର ପ୍ରିପାରେସନଟା ଷ୍ଟାର୍ଟ କରିବା। ଆମର ଫାଷ୍ଟ ଟେବୁଲ ସଜେଇବା, କାରଣ ରାକ୍ଷୀଟା ତ ତା ଉପରେ ରଖିବାର ଅଛି ନା। ତ ଏଇ ନିଅନ୍ତୁ ଭାଇ, ଟେବୁଲ ତ ସଜାସଜି ହେଇ ରଖିଆ ହେଇସାରିଲାଣି। ବାକି ଏବେ ପାଳିଥିଲା ଏଇ ଧୋତିଟା ଯୋଉ ଅଛି, ଧଳା ଧୋତିଟା, ଏଇଟା ଭଲସେ ଦି ସାଇଡ୍ ବୁଲେଇକି ପକେଇଦେବା। ତ ଏଇ ନିଅନ୍ତୁ, ଏକଦମ ପୁରା ଶୋକେସ୍ ଟାଇପର ଟେବୁଲଟାକୁ ସଜା ହେଇ ଧୋତିଟା ଏକଦମ ପୁରା ଭଲସେ ରଖାଗଲାଣି। ବାକି ଏବେ ପାଳିଥିଲା ନୂଆ ନୂଆ ରାକ୍ଷୀ ଗୁଡାକୁ ବାହାରକୁ କାଢି ସଜେଇବାର। ତ ଏଇ ନିଅନ୍ତୁ, ସଜେଇବାର ନା ଧରୁ ଧରୁ ସଜାସଜି ଯାଇଛି ସରି। ଭାଇ, ରାକ୍ଷୀ ମଲର ଗୋଟେ ବଢିଆ ବୋର୍ଡିଂ ଗୋଟେ ଲାଗି ସାରିଛି। ବାକି ଭାଇ ଦେଖୁଛନ୍ତି ତ, ବଢିଆ ବଢିଆ ରାକ୍ଷୀ ଆସିଛି। ବାକି ଏବେ ଅପେକ୍ଷା ରହିଲା ତ ଖାଲି ଆପଣଙ୍କ। ଆପଣ ଥରେ ଆସି ଦୋକାନକୁ ଭିଜିଟ୍ କରି ଯାଆନ୍ତୁ ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ଏକଦମ ପୁରା ସ୍ପେଶାଲ ଅଫର ଦିଆଯିବ ଆମ ଭଉଣୀମାନଙ୍କୁ। ତ ସେଥିପାଇଁ ଆସନ୍ତୁ, ଗୋଟେ ଥର ଦୋକାନ ଭିଜିଟ୍ କରି ଯାଆନ୍ତୁ। ବାକି ଚାଲନ୍ତୁ, ଆଜି ପାଇଁ ତ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଆଉ ହଁ, ଦୋକାନକୁ ଆସିବେ। Okay, bye bye.